ଶୁଣିଲି ଲକ୍ଷ୍ମୀ ଆସୁଛନ୍ତି, ପୁଣି ସରକାରୀ ସ୍ତରରେ ଘୋଷଣା କରାଯାଉଛି। ଏକଥା ଶୁଣିବା ପରେ ଭାବିଲି ଆମ ମୁଖିଆଙ୍କର କିଛି ହେବ ନା କ'ଣ? କିନ୍ତୁ ମୋର ଖିଆଲ ନଥିଲା ଯେ ମୁଖିଆ ଆମର ବାହା ହେଇନାହାନ୍ତି ବୋଲି। କଥା କ'ଣ କି, ଆମ ଗାଁରେ କାହାର ଝିଅଟିଏ ହେଲେ କହନ୍ତି ଲକ୍ଷ୍ମୀ ଆସିଲା ବୋଲି। ସେଥିପାଇଁ ଭାବନାଟା ସେଇଆଡ଼େ ଚାଲିଗଲା। ଲକ୍ଷ୍ମୀ ଆସିବା କିନ୍ତୁ ସେଇଆ ନୁହେଁ, ଲକ୍ଷ୍ମୀ କୁଆଡ଼େ ବସ୍ରେ ଆସିବେ। ଆଚ୍ଛା, ଲକ୍ଷ୍ମୀଙ୍କର କ'ଣ ଏତେ ଅଭାବ ପଡ଼ିଲା ଯେ ସେ ବସ୍ରେ ଆସିବେ? ସେ କ'ଣ ଚାହିଁଲେ ଉଡ଼ାଜାହାଜରେ ଆସିପାରିବେ ନାହିଁ? ନହେଲେ ଶୀତତାପ ନିୟନ୍ତ୍ରଣ କାରରେ ଆସି ଯାଇପାରିଥାନ୍ତେ। ଧେତ୍ତେରିକି, ପୁଣି ବୁଝିବା ଭୁଲ ହେଇଗଲା। ଲକ୍ଷ୍ମୀ ହେଉଛି ସରକାରଙ୍କର ଗୋଟେ ବସ୍ ଯୋଜନାର ନାଁ, ଯେଉଁ ଯୋଜନାରେ ବସ୍ ମାଧ୍ୟମରେ ଅପହଞ୍ଚରେ ଥିବା ଲୋକମାନଙ୍କୁ ସୁବିଧା ଦରରେ ତାଙ୍କର ଗନ୍ତବ୍ୟ ଜାଗାରେ ପହଞ୍ଚାଇବା। ହଉ, ଆମେ ହେଲୁ ଚାଷୀ ଲୋକ, ଆମେ ମାଟିକୁ ଆଉ ଧାନକୁ ଲକ୍ଷ୍ମୀ ବୋଲି କହୁ। ଏମେ ଯଦି ବସ୍ ଟ୍ରକକୁ ଲକ୍ଷ୍ମୀ କହିବ, ତେବେ କେମିତି ଜାଣିବୁ? କେମିତି?